ଆଜି ଆମେ ବନେଇବା ତଡ଼କା ଡାଲ। 5ରୁ 6 ଘଣ୍ଟା ଭିଜେଇକି ରଖିବେ। ଫାଷ୍ଟ ଆମେ ଗୋଟେ କୁକର୍ ବସେଇବା। ମୁଁ ଗ୍ୟାସ୍ ଅନ୍ କରିଦେଇଛି। କୁକର୍ଟା ଟିକେ ଗରମ ହେଲା ପରେ ଆମେ ୟାକୁ ସିଝେଇ ଦେବା। 2ରୁ 3ଟା ସିଟି ଦେଲେ ସେ ସିଝିଯିବ। କୁକର୍ରେ କିଛି ପାଣି ଦେଇକି ଗରମ କରିଦେଇଛି। ଏବେ ୟାକୁ ଢାଳି ଦେଇକି ସିଝେଇବା। ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବା। ହଳଦୀ ପକାଇବା 2 ଚାମଚ। ଢଙ୍କଣ ଦେଇକି ବନ୍ଦ କରିଦେବା। ଲୋ ଫ୍ଲେମ୍ରେ 2ରୁ 3ଟା ସିଟି ଦେଇଦେବା। ଏବେ ଆମେ ସିଝିଗଲାଣି। ଏବେ ଗ୍ୟାସଟା ବନ୍ଦ କରିଦେବା। ଢଙ୍କଣ ଖୋଲି ଦେଖିବା। ଭଲ ଭାବରେ ସିଝି ଯାଇଛି। ତଡ଼କା ପାଇଁ ଏଠି କଞ୍ଚା ଲଙ୍କା 4-5ଟା ରଖିଛି। ଏଠି ପିଆଜ, ଏଠି ରସୁଣ, ଟମାଟର ଗୋଟେ ନେଇଛି, ଏଠି ଅଦା ରଖିଛି। ତାକୁ ଏବେ ଏଟା ଧନିଆ ପତ୍ର, ତାକୁ ଏବେ ମୁଁ ଚପର ସାହାଯ୍ୟରେ ଚପିଂ କରିବି। ଆପଣଙ୍କ ପାଖରେ ଯଦି ଏଇଟା ନଥିବ, ଆପଣ ଗ୍ରାଇଣ୍ଡର ଜାର୍ରେ ବି ତାକୁ ଖଣ୍ଡ ଖଣ୍ଡ କରିପାରିବେ। ଆମର ଏଇଟା ପୁରା ଚପିଂଟା ରେଡ଼ି। ଦେଖନ୍ତୁ କେମିତି ଚପିଂ କରି ରଖିଛି। ଏବେ ଗୋଟେ ମୁଁ କଢ଼ା ବସେଇଲି, ଗ୍ୟାସ୍କୁ ଅନ୍ କଲି। ତାତିଗଲା ପରେ ଟିକେ କଢ଼ା ଟିକେ ତାତିଗଲା ପରେ ତେଲ କିଛି ପକାଇବା। ତେଲ ଟିକେ ଗରମ ହେଲେ ଫୁଟଣ ପକାଇବା। ଫୁଟଣଟା ହେଲାଣି, ଏବେ ଆମେ ମସଲାଟାକୁ ଜାରି ହେବା ପାଇଁ 5 ମିନିଟ୍ ଛାଡ଼ିଦେବା। ଆମର ଜାରି ହେଇଗଲାଣି। ଏବେ ଆମେ ତଡ଼କା ମସଲା ପକାଇବା। କଲର୍ ପାଇଁ ଲଙ୍କା ଗୁଣ୍ଡ ଟିକେ ପକାଇବା, କାଶ୍ମୀର ମିର୍ଚି, କଲର୍ ଭଲ ଆସିବ। ଆମର ଏବେ ମସଲାଟା ଜାରି ହେଇଗଲାଣି। ଆମେ ଟମାଟୋ ସସ୍ ଟିକେ ପକାଇଦେବା, ଗରମ ମସଲା ଟିକେ ପକାଇଦେବା। ଆମେ ଜିରା ଗୁଣ୍ଡ ଟିକେ ପକାଇବା।
ସିଝେଇକି ରଖିଥିବା ତଡ଼କାକୁ ଏବେ ପକାଇବା। ପାଣି ଦେଇଦେବା। ଏବେ ଆମେ କସ୍ତୁରୀ ମେଥି ପକାଇବା, ବାସ୍ନା ହେବ। କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ଟେଷ୍ଟ ପାଇଁ ଟିକେ ଘିଅ ପକାଇଦେବା, ଦେଶୀ ଗାଈ ଘିଅ। ଏବେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ତଡ଼କା ଆମର ହେଇଗଲାଣି। ଏବେ ଆମେ ଗ୍ୟାସ୍ ପ୍ରସ୍ତୁତ ହେଇଗଲା ଆମର ତଡ଼କା।